74କୁ ବଢ଼ିଲା ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକ ଓ ବାଲେଶ୍ୱର 7 ଆକ୍ରାନ୍ତଙ୍କ ପରେ ଆଉ ନୂଆ 6 ପଜିଟିଭ୍ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ସେମାନଙ୍କ ମଧ୍ୟରୁ ଯାଜପୁର 5 ଓ ସୁନ୍ଦରଗଡ଼ ବିଶ୍ରା ଅଞ୍ଚଳର ଜଣେ। ବାଲେଶ୍ୱରର 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ 2 ବର୍ଷର ଶିଶୁ କନ୍ୟା। କୁନି ଝିଅଟି ନୀଳଗିରି ବ୍ରହ୍ମପୁର ଅଞ୍ଚଳର ହୋଇଥିବା ଉପଜିଲ୍ଲାପାଳଙ୍କ ସୂଚନା। କହିଲେ, ପରିବାରକୁ କ୍ୱାରେଣ୍ଟିନ୍ରେ ରଖାଯାଇ ଅଞ୍ଚଳକୁ କଣ୍ଟେନମେଣ୍ଟ ପାଇଁ ଚାଲିଛି ପ୍ରକ୍ରିୟା। ଖୋଲିବ ୟୁନିଭର୍ସିଟି, ହେଲେ ଆସିବେନି ପିଲା। କଟକଣା ସହ ବିଶ୍ୱବିଦ୍ୟାଳୟ ଖୋଲିବା ନେଇ କୁଳପତିମାନଙ୍କୁ ସଚିବଙ୍କ ଚିଠି। ସିଧାସଳଖ ହେବନି କ୍ଲାସ୍, ପରୀକ୍ଷା, ସେମିନାର କି ୱାର୍କସପ୍। ତେବେ ପ୍ରତିଦିନ ଅଫିସ ଆସିବେ ଗ୍ରୁପ୍ ଏର ସମସ୍ତ ଷ୍ଟାଫ୍। ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଭଦ୍ରକ ଜିଲ୍ଲାରେ ବଢ଼ିଲା କଟକଣା। ବାସୁଦେବପୁର ଓ ଭଣ୍ଡାରୀପୋଖରୀ ବ୍ଲକର 5ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ସାଧାରଣ ବଣ୍ଟନ ବ୍ୟବସ୍ଥା ବାତିଲ। ସେପଟେ ସୁନ୍ଦରଗଡ଼ ବିଶ୍ରାରେ ଆଉ 48 ଘଣ୍ଟା ପାଇଁ ବଢ଼ିଲା କଣ୍ଟେନମେଣ୍ଟ ଅବଧି। ଦେଶରେ 543କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ ଗଲା 24 ଜୀବନ। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 14,175 ଜଣ। ସୁସ୍ଥ ହେଲେଣି 2546। ସେପଟେ ଦିଲ୍ଲୀରେ ହେଲା 77 କଣ୍ଟେନମେଣ୍ଟ ଜୋନ୍। ଲକଡାଉନ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ କଡ଼ା ଚିଠି। ଉଦ୍ବେଗଜନକ ରାଜ୍ୟ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବ ଗୃହ ମନ୍ତ୍ରାଳୟର 6ଟି ଟିମ୍। ଲକଡାଉନ ଭାଙ୍ଗି ବଡ଼ଚଣା ଆଇଆଇସି ଶ୍ରୀମନ୍ଦିରରେ ପ୍ରବେଶ ପ୍ରସଙ୍ଗରେ ନୂଆ ମୋଡ଼। ପୁରୀ ଯିବା ପାଇଁ ବ୍ୟବହାର କରିଥିବା ସ୍କର୍ପିଓ ଗତମାସ 20ରେ ଚୋରି ହୋଇଥିବା ରହିଛି ଅଭିଯୋଗ। ପୁରୀ ଏସ୍ପି କହିଲେ, ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଲକଡାଉନ କୋହଳ ପରେ ଆଜିଠୁ ଟୋଲଗେଟ୍ରେ ଆରମ୍ଭ ହେଲା ଶୁଳ୍କ ଆଦାୟ। ସମସ୍ତ ଟୋଲ୍ ପ୍ଲାଜାକୁ କ୍ରିୟାଶୀଳ କଲା ଏନ୍ଏଚ୍ଏଆଇ। ସାମାଜିକ ଦୂରତ୍ୱ, ସାନିଟେସନ ଏବଂ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ। ଗତ ମାର୍ଚ୍ଚ 24ରୁ ବନ୍ଦ ଥିଲା ଟୋଲ୍ ଆଦାୟ।